ଦୁଇଟି ଅପରାଧିକ ମାମଲାରେ 7 ଗିରଫ, 5 ପିସ୍ତଲ, 43 ଗୁଳି, 5 ବୋମା, 6ଟି ମ୍ୟାଗାଜିନ୍ ସହିତ 22 ATM ଜବତ। ମିଳିଛି ନଗଦ 1,11,000 ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଗିରଫ। ଘରୁ ମିଳିଥିଲା ନଗଦ 2.5 କୋଟିରୁ ଅଧିକ। ସେପଟେ ଅବସର ଦିନ ବ୍ରହ୍ମପୁର R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ଚୌଧୁରୀଙ୍କ ଘରେ ରେଡ୍। ଠାବ ହେଲାଣି 11 ପ୍ଲଟ୍, ଏକାଧିକ ଫ୍ଲାଟ୍। ସୁନ୍ଦରଗଡ଼ ବାଙ୍କୋରୁ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣା। ସୁନ୍ଦରଗଡ଼ ବଡ଼ଗାଁରେ ଥିବା ବିସ୍ଫୋରକ ଗୋଦାମରେ SIT ଟିମ୍ର ତନାଘନା। ସାରଣ୍ଡାରେ କିଛି ବିସ୍ଫୋରକ ଉଦ୍ଧାର। ବାକି ବିସ୍ଫୋରକ ଖୋଜିବାକୁ ଚାଲିଛି ବଡ଼ ଅପରେସନ। ବଦଳିପାରେ ମାଷ୍ଟର କ୍ୟାଣ୍ଟିନ୍ର ନାଁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ନାଁ ବଦଳିବା ନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ଓଡ଼ିଶାରେ ବରପୁତ୍ରଙ୍କ ନାଁରେ ନାମିତ କରିବାକୁ ଚାଲିଛି ଯୋଜନା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ 7କୁ ବୃଦ୍ଧି ପାଇଲା ପଜିଟିଭ୍ କେସ୍। ନୂଆ ଭ୍ୟାରିଏଣ୍ଟ ଅଧିକ କ୍ଷତିକାରକ ହେଉନଥିବାରୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ADM ଡାକ୍ତର ଦୁର୍ବାଦଳ ମିଶ୍ରଙ୍କ ହତ୍ୟା ଘଟଣାରେ ଆସିଲା ରାୟ। 11 ବର୍ଷ ପରେ ଦୁଇ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ସୁବର୍ଣ୍ଣପୁର ADJ court. 25,000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ।